ତ ସମକୁ ଏକ ହେଇକରି ସରକାର କେ ଜବାବ ଦେବାର ସମୟ ଆଇଛେ और ସବେ ଏକ ହୁଅ और ଲଢ଼େଇ ଜୋରଦାର କର୍ମା। ମୋ ନାଁ ଗୌରବପତି ଆଜାଦ, ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି। ଦେଖୁନ୍, ଯେନ୍ ଆଜିକା ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ଯେନ୍ ସିକ୍ସ ସେମିଷ୍ଟାର ଏକ୍ଜାମ୍ ଚାଲିଛେ, ତାର ପ୍ରଶ୍ନପତ୍ର ଲିକ୍ ହେଇଛେ। ଯେନ୍ ଦିନ କାରଣ କି ପିଲାମାନେ ଏକ୍ଜାମ୍ ହଲ୍ରେ ବସିଥିଲେ, ଅଧା ଲେଖି ସାରିଥିଲେ ନ, ସେମାନଙ୍କୁ ଉଠେଇ ଦିଆଗଲା, ଏକ୍ଜାମ୍ ତୁମର ବାତିଲ କରାଗଲା ବୋଲି। ତ ଆଜିକା ହେଥିର୍ ଲାଗି ଆମେ ବରଗଡ଼ ଏସପି ଅଫିସକେ ଆଇଥିଲୁ। ଯେନ୍ ମାନେ ଏଇ ଦିନ ବେପାର କରିଛନ୍, ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ ପେପର ଲିକ୍ କରବାରେ ଯେନ୍ ମାନେ ଦୋଷୀ ହନ୍, ସେ ଦୋଷୀଙ୍କର ଉପରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଆଜିକା ବରଗଡ଼ ଏସପି ଅଫିସକେ ଯାଇକରି ଆମେ ଦାବିପତ୍ର ଦେଲୁ। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ଯେନ୍ସି ସେମିଷ୍ଟାର ହେଲେ ବି ସବୁ ସେମିଷ୍ଟାରରେ ଖାମଖିଆଲି ଚାଲିଛେ, ମାନେ ସବୁ ସେମିଷ୍ଟାରକେ ଆନ୍ଦୋଳନ କରା ଚାଲିଛେ। ଆଉ କାଣା କାରଣ ରହିଛେ? ଦେଖୁନ୍, ସମ୍ବଲପୁର ୟୁନିଭର୍ସିଟିରେ ନା ସରକାର ଧ୍ୟାନ ଦଉଛେ, ନା କିଏ କିଛି ତାଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍, ଯେନ୍ଥିର୍ ଲାଗି ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯେତେ ବି ଷ୍ଟୁଡେଣ୍ଟ ଅଛନ୍, ହଜାର ହଜାର ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟ ସେଥିର୍ ପିସି ହଉଛନ୍ ଆଉ ସେ ଦୁଃଖ ଭୁକି ହଉଛନ୍। ତ ସେଥିର୍ଲାଗି ଆଜିକା ଆମେ ଏସପି ଅଫିସରେ ଦାବିପତ୍ର ଦେଲୁ ଆଉ 2 ଦିନ ଭିତରେ ଯେନ୍ମାନେ ଦୋଷୀ ହନ୍ ତାଙ୍କର କାର୍ଯ୍ୟାନୁଷ୍ଠାନ ନାଇଁ ଗ୍ରହଣ କରାଯାଉଛି ନାଇଁ ପର୍ଦ୍ଦାଫାଶ ହଉଛି, ତ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲିକରି ଆଜିକା ମୁଇଁ ପ୍ରଶାସନକେ ସିଧାସଳଖ ଭାବେ ଜଣେଇ ଦେବାର୍ ଲାଗି ଚାହୁଁଛେ। ଆମେ ଆଜି ଟିଏଫ୍ କଲେଜର ଷ୍ଟୁଡେଣ୍ଟ ମାନେ, ପଞ୍ଚାୟତ କଲେଜର ଷ୍ଟୁଡେଣ୍ଟ ମାନେ, ବରଗଡ଼ରେ ଯେନ୍ କଲେଜ ଅଛି ସେ କଲେଜର ପିଲାମାନେ ଆସିକି, ଯେତେ ଲୋକ ଆସିପାରିଲେ ଉପସ୍ଥିତ ଥିଲେ, ସେମାନେ ଆସିକି ଆଜିକା ଦାବିପତ୍ର ଦେଲୁ ଆଉ ଏସପି ଆଜ୍ଞାଙ୍କୁ ଜଣାଲୁ କି ଏଇଟା ଏଇଟା ପ୍ରୋବ୍ଲେମ୍ ରହିଛେ। ସେ କହିଲେ ଠିକ୍ ଅଛେ, ଆମେ ଏଥିର ଉପରେ ଆକ୍ସନ୍ ନେମୁ କହିଛନ୍। ସମ୍ବଲପୁର ୟୁନିଭର୍ସିଟିକେ ସରକାର ଧ୍ୟାନ ନାଇଁ ଦେବାର୍, ସବୁ ଜାଗାରେ କେୟାରଲେସ୍ ରହୁଛେ। ଦେଖୁନ୍, ଫାଇଭ୍ ସେମ୍ ରିଜଲ୍ଟ ବାହାରିଲା, 100%ରୁ 80% ପିଲାଙ୍କର ବ୍ୟାକ୍ ଲାଗିଗଲା। ଥାର୍ଡ଼ ସେମ୍ର ସେଇ ସମାନ ପରିସ୍ଥିତି। ତ ଇଥିର୍ ସରକାର ସିକ୍ୟୁରିଟି ଦେଇ ନା ପାରବାର୍, ସରକାର ସମ୍ବଲପୁର ୟୁନିଭର୍ସିଟିକେ ଧ୍ୟାନ ଦେଇ ନା ପାରବାର୍, ସେଥିର୍ଲାଗି ଏଇ ଜିନିଷଟା ହଉଛେ, ବାର ବାର ବାରମ୍ବାର ହଉଛେ। ତ ଏଥିରେ ସିଧାସଳଖ ଭାବେ ସରକାର ଦାୟୀ ବୋଲିକରି ମୁଇଁ କହେମି। କିଏ ଦାୟୀ ତ ସେଟା ପୋଲିସ ପ୍ରଶାସନ ସେଟା ତାଙ୍କର ପର୍ଦ୍ଦାଫାଶ କରିବେ। ବାକି ଆମର ହିସାବରେ ତ ପ୍ରଶାସନ ସରକାର ଦାୟୀ, ଯେନ୍ଥିର୍ ଲାଗି କି ଆଜିକା ଏଇ ପ୍ରକାର ଷ୍ଟୁଡେଣ୍ଟ ମାନେ ଭୁକ୍ତଭୋଗୀ ହଉଛେ। ଷ୍ଟୁଡେଣ୍ଟ ମାନଙ୍କୁ ସମକୁ ଇଟା କହବାର୍ ଲାଗି ଚାହୁଁଛେ, ୱେଷ୍ଟର୍ଣ୍ଣ ଓଡ଼ିଶା ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେତେ ବି କଲେଜ ଅଛି, ସବୁ ଷ୍ଟୁଡେଣ୍ଟକେ ମୁଁ ଇଟା କହବାର୍ ଲାଗି ଚାହୁଁଛେ କି ଏକ ହେବାର ସମୟ ଆଇଛେ ଭାଇମାନେ। ସବୁବେଲେ ଖାମଖିଆଲି ନାଇଁ ଚଲେ। ଆମର ପିଜି ଏଣ୍ଟ୍ରାନ୍ସ ଏକ୍ଜାମ୍ ରହିଲାନ, ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ରହିଲାନ, ତ ଆମେ କର୍ମା ତ କର୍ମା କାଣା, କେତେ ପ୍ରେସରାଇଜ୍ ହେମା? ତ ସମକୁ ଏକ ହେଇକରି ସରକାର କେ ଜବାବ ଦେବାର ସମୟ ଆଇଛେ और ସବେ ଏକ ହୁଅ और ଲଢ଼େଇ ଜୋରଦାର କର୍ମା।
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ୍ କରୁନ୍ ବରଗଡ଼ର ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।